ସାଙ୍ଗମାନେ, ଯଦି ଆପଣଙ୍କର ଚୁଟି ଜମାରୁ ବି ବଢ଼ୁନାହିଁ, ଉପୁଡ଼ି ଯାଉଛି, ଏହି ତେଲକୁ ନିହାତି ଘରେ ଥରେ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ଗୋଟିଏ ଦିନରେ ହିଁ ଉପୁଡ଼ୁଥିଲେ ଉପୁଡ଼ିବା ବନ୍ଦ ହେଇଯିବ, ଚୁଟି ବଢ଼ିବାରେ ସାହାଯ୍ୟ କରିବ, ଚୁଟି ମୋଟା ଓ ଘନ ହେବ ଏବଂ ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ନେଟ୍ରେ ସର୍ଚ୍ଚ କରିକି ଦେଖି ନିଅନ୍ତୁ। Hello everyone, welcome back to my channel. ଚାଲନ୍ତୁ ଘରେ ହିଁ ପ୍ରସ୍ତୁତ କରିବା ହେୟାର ଗ୍ରୋଥ୍ ଅଏଲ୍। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏହି ତେଲ ଲଗାଇବା ଦ୍ୱାରା ଆପଣଙ୍କୁ ଏତେ ସୁନ୍ଦର ରେଜଲ୍ଟ ମିଳିବ, ଯାହା ଦେଖି ଆପଣମାନେ ହଇରାଣ ହେଇଯିବେ। ପିଆଜ ରସ ବାହାର କରିକି ଲଗାଇବାକୁ ଆମକୁ ସମୟ ମିଳିନଥାଏ। ତା'ର ସ୍ମେଲଟି ମଧ୍ୟ ବହୁତ ଖରାପ, ଜମାରୁ ବି ଭଲ ଲାଗିନଥାଏ। ପିଆଜ ରସ ଲଗାଇବାକୁ ସମସ୍ତେ ଇଚ୍ଛା କରନ୍ତିନି। ତେଣୁ ସେଥିପାଇଁ ଆଜି ମୁଁ ବହୁତ ସୁନ୍ଦର ତେଲ ବନେଇବି, ଯାହାର ବ୍ୟାଡ଼୍ ସ୍ମେଲ୍ ନାହିଁ କିନ୍ତୁ ବେନିଫିଟ୍ସ ବହୁତ ଅଛି। ଏହାକୁ ବନେଇବାକୁ ମଧ୍ୟ ବହୁତ ଟାଇମ୍ ମଧ୍ୟ ଲାଗିବ ନାହିଁ। ତେବେ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ନେଇଛି ଗୋଟିଏ ପିଆଜ, କିଛି ଲବଙ୍ଗ ଆଉ ଦୁଇଟି ଅଁଳା। ଅଁଳା ଟିକିଏ ଶୁଖିଯାଇଛି, ତ ମୁଁ ତାକୁ ଦୁଇଟି ନେଇଛି। ଭଲ ଅଁଳା ମୋଠି ନଥିଲା, ତ ମିଶାଇ ଦେଇଛି। ଯେଉଁ ପିଆଜର ଉପର ସ୍କିନ୍ଟା ପୁରା ପିଙ୍କ ଥାଏ, ଆପଣମାନେ ଦେଖିଥିବେ, ତାକୁ ନେବେ। ତାକୁ ନେଇକି ଭଲସେ ଧୋଇଦେବେ, ତାପରେ ଶୁଖେଇଦେବେ। ନ ଶୁଖେଇଲେ ତେଲଟି ଖରାପ ହେଇଯିବ ଯଦି ସେଥିରେ ପାଣି ରହିଯିବ। ତାପରେ ଗୋଟିଏ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରିକି ଭଲ ଭାବରେ କାଟି ନିଅନ୍ତୁ। ଦେଖନ୍ତୁ, କେତେ ଛୋଟ ଛୋଟ ପିସ୍ କରିକି ମୁଁ କାଟିଛି, କାହିଁକି ନା ୟାକୁ ଆମେ ଗ୍ୟାସ୍ରେ ତ ବସେଇବାନି, ସେଥିପାଇଁ ଛୋଟ ଛୋଟ ପିସ୍ କାଟିଛି। ପିଆଜ ସମ୍ପର୍କରେ ୟୁଟ୍ୟୁବରେ ଦେଖିନିଅନ୍ତୁ, କେତେ ଜଣ ଡକ୍ଟର ମଧ୍ୟ ତା'ର ଉପକାରିତା ସମ୍ପର୍କରେ କହିଛନ୍ତି। ତାପରେ ମୁଁ ନେଇଛି ଗୋଟିଏ କାଚ ବୋତଲ। ସେଇ ବୋତଲରେ ଆପଣମାନେ ୟୁଜ୍ କରୁଥିବା ଯେକୌଣସି ତେଲ ନେଇପାରିବେ କିମ୍ବା ସୋରିଷ ତେଲ ବା ନଡ଼ିଆ ତେଲ ବି ନେଇପାରିବେ। ଆପଣଙ୍କ ହେୟାରକୁ ଯେଉଁ ତେଲ ସୁଟ୍ କରୁଥିବ, ସେଇ ତେଲକୁ ନେଇଯିବେ। ମୁଁ ଏଥିରେ ଇମାମି 7 ଅଏଲ୍କୁ ନେଇଛି। ଆଉ ଆପଣମାନଙ୍କ ପାଖରେ ଯଦି କାଚ ବୋତଲ ନାହିଁ, ତେବେ କାଚର ବାଉଲରେ ମଧ୍ୟ ପ୍ରିପେୟାର କରିପାରିବେ ବା ଢାଙ୍କିକି ରଖିବା ଦରକାର। ତେଲ ଦେଇସାରିବା ପରେ ଆମେ ଯେଉଁ କାଟିକି ରଖିଥିଲେ ସବୁ ପିଆଜ, ସେଥିରେ ଆଡ଼୍ କରିଦେବା। ତାପରେ ଲବଙ୍ଗ ଆଉ ଅଁଳାକୁ ମଧ୍ୟ ସେଇ ତେଲରେ ଆଡ଼୍ କରିଦେବା। ମୁଁ କମ୍ ପରିମାଣର ତେଲ କରିଛି, ତେଣୁ ସବୁ କମ୍ କମ୍ ଜିନିଷ ମଧ୍ୟ ଆଡ଼୍ କରିଛି। ଯଦି ଆପଣମାନେ ଅଧିକ ପରିମାଣର ତେଲ କରୁଛନ୍ତି, ତେବେ ଲବଙ୍ଗ ଆଉ ପିଆଜକୁ ଅଧିକ ଟିକେ ମିଶାଇବେ। ଏଥିରେ ମୁଁ ଅଁଳା ମିଶାଇଛି, କିନ୍ତୁ ଆପଣମାନଙ୍କ ପାଖରେ ଯଦି ନାହିଁ, ତେବେ ନ ମିଶାଇଲେ ବି ଚଳିବ। ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଆଡ଼୍ କରିଦେଇଛି ତେଲରେ। ୟାକୁ ଆମେ କ'ଣ କରିବା? ବୋତଲଟିକୁ ନେଇକି ଖରାରେ ଶୁଖେଇଦେବା 3-4 ଦିନ। 3-4 ଦିନ ଖରାରେ ଶୁଖିବା ଫଳରେ ପିଆଜ ଆଉ ଲବଙ୍ଗର ଗୁଣ ସବୁ ତେଲରେ ଆସିଯିବ। ତାପରେ ତେଲ ଆମର ରେଡ଼ି ହେଇଗଲା। ୟାକୁ ଆମେ କିପରି ଲଗେଇବା ନା, ଚୁଟିର ଲେନ୍ଥରେ ନ ଲଗେଇଲେ ବି ଚୁଟିର ମୂଳରେ ମସାଜ କରିକି ଲଗେଇଦେବା। ଏପରି ଲଗେଇଲେ କ'ଣ ହେବ ନା, ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ହେୟାର ଗ୍ରୋଥ୍ ହେବ, ଚୁଟି ଆଉ ଝଡ଼ିବନି କି ଡ୍ୟାଣ୍ଡ୍ରଫ୍ ଜମାରୁ ବି ହେବ ନାହିଁ। ଏହି ତେଲ ସବୁ ପ୍ରକାରର ଚୁଟିର ସମସ୍ୟାକୁ ଦୂର କରିଦେବ। ଆପଣମାନେ ନିହାତି ଏହି ତେଲକୁ ୟୁଜ୍ କରନ୍ତୁ, ବହୁତ ହି ବେନିଫିଟ୍ ମିଳିବ। ଆଶା କରୁଛି ଆଜିର ହେୟାର ଗ୍ରୋଥ୍ ଅଏଲ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଏବେ ମୁଁ ରହୁଛି, ନମସ୍କାର।